2024 ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜୁଳି ପ୍ରସଙ୍ଗ ନିର୍ବାଚନୀ ଇସ୍ତାହାର ବି ପାଲଟିଥିଲା। ସରକାର ବଦଳିବା ପଛରେ ବିଜୁଳି ପ୍ରସଙ୍ଗ ଯଦି କହିବା ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା। ତେବେ ନୂଆ ସରକାର ଗଢ଼ିବା 3 ମାସ ବିତିଥିଲେ ସୁଦ୍ଧା ନୂଆ ସରକାରର ବିଜୁଳି ବିଲ୍କୁ ନେଇ ସତେ ଯେମିତି ମୁହଁ ପୁରା ଚୁପ୍। ରଙ୍ଗ ଆଉ ନାଁ ବଦଳାଇବାରେ ବ୍ୟସ୍ତ ରହୁଥିବା ନୂଆ ସରକାର ସତେ ଯେମିତି ଭୁଲି ଯାଇଛନ୍ତି ସରକାରରେ ଆସିବା ପାଇଁ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ। ତେବେ ସେ ଯାହା ବି ହେଉ, ବିଧାନସଭାରେ କିନ୍ତୁ ବିରୋଧୀଙ୍କ ଗର୍ଜନ ଦେଖିଲେ ଲାଗୁଛି ନୂଆ ସରକାରଙ୍କୁ ଶାନ୍ତିରେ ଶୁଆଇ ଦେବେନି। ସୁଭଦ୍ରା, ମାଗଣା ବିଜୁଳି, ଡେଙ୍ଗୁ, ଛାତ୍ର ସଂସଦ ନିର୍ବାଚନ ଭଳି ପ୍ରସଙ୍ଗରେ ବିରୋଧୀ ଗୃହକୁ ହୁଲସ୍ତୁଲ କରୁଛନ୍ତି। ସୁଭଦ୍ରା ଆବେଦନ ଓ ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ମିଳିବ ବୋଲି ଘୋଷଣା ପରେ ମୋ ସେବା କେନ୍ଦ୍ର, କମନ ସର୍ଭିସ ସେଣ୍ଟରଗୁଡ଼ିକରେ ପ୍ରବଳ ଭିଡ଼ ହେଉଛି। ଏହା ସହିତ ଆଧାର ଅପଡେଟ୍ କରିବାକୁ ବିଭିନ୍ନ ସ୍ଥାନରେ ଦଳାଚକଟା ସ୍ଥିତି ଦେଖିବାକୁ ମଧ୍ୟ ମିଳୁଛି। ସ୍ଥିତି ଦେଖିଲେ ଲାଗୁଛି ଏହିସବୁ ପ୍ରସଙ୍ଗକୁ ବିରୋଧୀ ପ୍ରସଙ୍ଗ କରି ସରକାରଙ୍କୁ ହରଡ଼ଘଣାରେ ପକାଇ ପାରନ୍ତି। Bureau report, ଓଡ଼ିଆ।